ନମସ୍କାର, ବାଦଲ ଟାସ୍କୁ ମୁଁ ବାଦଲ ଆଜ୍ଞା। ଓଡ଼ିଆରେ ଗୋଟେ ଶ୍ଲୋକ ଅଛି ଦର୍ଶକ ବନ୍ଧୁ, ମାର ତ ମାର ଭଣ୍ଡାରୀ କି ମାର। ଏ କଥା ମୁଁ ଷ୍ଟାର୍ଟିଂରୁ କାହିଁ କହୁଛି ମାର ତ ମାର ଭଣ୍ଡାରୀ କି ମାର ବୋଲି? ଆଜ୍ଞା, ପ୍ରଦେଶ କଂଗ୍ରେସର ସଭାପତି ଭକ୍ତ ଚରଣ ଦାସ ଯେତେବେଳେ ଗଣମାଧ୍ୟମରେ ବାଇଟ୍ ଦଉଛନ୍ତି, ଗଣମାଧ୍ୟମରେ ପ୍ରେସମିଟ୍ କରିକି ଯୋଉ କହୁଛନ୍ତି, ସତୀ ସାବିତ୍ରୀର ପରିଚୟ ଗଣମାଧ୍ୟମକୁ, ଓଡ଼ିଶାର ଗଣମାଧ୍ୟମକୁ ଦଉଛନ୍ତି ନା ମୁଁ ମୋ ପରିବାର ଦଳ ପାଇଁ ସାକ୍ରିଫାଇସ୍ କରିଛୁ ଆଉ କୌଣସି ବି ପରିସ୍ଥିତିରେ ମୁଁ କମ୍ପ୍ରମାଇଜ କରେ ନାହିଁ ବୋଲି। ଯେତେବେଳେ ଆମେ ଦୁଇ ତିନିଟି ଘଟଣା ଦେଖିବା, ଭକ୍ତ ଦାସ ପିସିସି ହେଲା ପରେ କେତେ ସାକ୍ରିଫାଇସ୍ କରିଛନ୍ତି ଆଉ କେତେ କମ୍ପ୍ରମାଇଜ କରିକି ମୋଟା ଆକାରରେ ପେମେଣ୍ଟ ନେଇଛନ୍ତି। ଯଦି ଆପଣ ଦେଖିବେ ନୂଆପଡ଼ାର ବାଇ ଇଲେକ୍ସନ, ସେଠି ଘାସିରାମ ମାଝୀ 2024ରେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଲଢିଥିଲେ କେତେ ଭୋଟ ପାଇଥିଲେ, ତାପରେ ବାଇ ଇଲେକ୍ସନରେ କେତେ ଭୋଟ ପାଇଲେ। ତାପରେ ଭକ୍ତ ଦାସ ଯାଇନାହାନ୍ତି ଘାସିରାମ ମାଝୀକି ଧରିକି ନୂଆପଡ଼ା ଜିଲ୍ଲାରେ କେବେ ପ୍ରେସମିଟ୍ କରି କହିନାହାନ୍ତି। ଆଉ ଯୋଉ ବ୍ୟକ୍ତିମାନେ ଘାସିରାମକୁ କଂଗ୍ରେସ ଦଳକୁ ଭୋଟ ଦେଇଛନ୍ତି, ତାଙ୍କ ପାଇଁ ବି ଭକ୍ତ ଦାସ କେବେ ଠିଆ ହେଇନାହିଁ। ଆଉ କେତେ ଟଙ୍କା, କେତେ ମୋଟା ଆକାଉଣ୍ଟରେ ଭକ୍ତ ଦାସ ଏଠି କମ୍ପ୍ରମାଇଜ କରିଛି ବିଜୁ ଭାରତୀୟ ଜନତା ପାର୍ଟିରୁ, ସେଟା ଭକ୍ତ ଦାସ ଜାଣିଥିବେ। ତାପରେ ଆପଣ ସେକେଣ୍ଡ ଦେଖିବେ, ରାଜ୍ୟସଭା ଇଲେକ୍ସନକୁ ନେଇକି ଭକ୍ତ ଦାସ ମୁହଁ ଖୋଲିଲେ ନା ରାଜ୍ୟସଭା ଇଲେକ୍ସନରେ ଘୋଡ଼ା ବେପାର ହେଇଗଲା ବୋଲି। ଆଜ୍ଞା, ପ୍ରଦେଶ କଂଗ୍ରେସର ସଭାପତି ବା ଏଠି ଜାତୀୟ କଂଗ୍ରେସ କଥା ଯଦି ଆପଣ କହିବେ, ଜାତୀୟ କଂଗ୍ରେସରେ ଗୋଟେ ମୁଖିଆ ବାରମ୍ବାର ଆସିକି ଗଣମାଧ୍ୟମରେ, ଘରର ଗୋଟେ ମୁଖିଆ, ଯେମିତି ଆପଣ ଦେଖିଥିବେ ଗାଁ ମାନଙ୍କରେ ଯେମିତି ସ୍ତ୍ରୀ ଲୋକମାନେ ପୋଖରୀ ତୁଠରେ ଝଗଡ଼ା କରନ୍ତି, ସେହିପରି ଭକ୍ତ ଦାସ ଏବେ ଗଣମାଧ୍ୟମକୁ ଡାକିକି ବିବୃତ୍ତି ଦଉଛନ୍ତି ନା ଘୋଡ଼ା ବେପାର ହେଇଗଲା। ଗୋଟିଏ କଥା କହିଲେ ନା ସାନଖେମୁଣ୍ଡିରେ ବିଧାୟକ ଯିଏ ଗଞ୍ଜାମର ଟାଇଗର କହୁଥିବା, ସେ ଘାସ ଖାଇଦେଲା। ମୁଁ ଧନ୍ୟବାଦ ଦେବି ରମେଶ ଜେନାଙ୍କୁ। ବାରମ୍ବାର ଏ ଭୁଲ କରିବା ଦରକାର। କାହିଁକି ଭୁଲ କରିବା ଦରକାର ଆଜ୍ଞା? ଯେତେବେଳେ ଦଳ ପାଇଁ ସେ କୌଣସି ବି ପରିସ୍ଥିତିରେ କମ୍ପ୍ରମାଇଜ କରିନାହାନ୍ତି। ଯେତେବେଳେ ତିନି ତିନି ଥର ବିଧାୟକ ସେ ହେଇସାରିଲେଣି, ଜେଲରୁ ରହିକି ବି ବିଧାୟକ ହେଲେ। ଆଉ ତାଙ୍କ ଲାଇଫରେ ଯଦି ଆପଣ ଦେଖିବେ, ତାଙ୍କର ହିଷ୍ଟ୍ରି ଯଦି ଦେଖିବେ ରମେଶ ଜେନାଙ୍କର, ତାଙ୍କ ପାଇଁ ତାଙ୍କ ବାପା ଜେଲ ଯାଇଥିଲେ, ତାଙ୍କ ମା ବି ମରିଗଲେ। ଆଜ୍ଞା, ରାଜନୀତି ତ ଦୂରରେ, ପ୍ରଥମେ ମା ତାପରେ ମାଟି। ଆଉ ତାଙ୍କ ସମର୍ଥକ ମାନେ ଯେତେବେଳେ ରମେଶ ଜେନା ପ୍ରେସମିଟ୍ କରିକି କହୁଥିଲେ ଯୋଉ ଟାଇପର ଟର୍ଚର ହେଇଛନ୍ତି, ସେ ନିଜେ ଯୋଉ ଟାଇପର ଟର୍ଚର, ଯଦି ସେ କମ୍ପ୍ରମାଇଜ କରିବାର ଥିଲା ସେ ବିଜୁ ଜନତା ଦଳ ସହିତ କମ୍ପ୍ରମାଇଜ କରିସାରିଥାନ୍ତେ। ଏସବୁ ମନ ଗଢା ଗୋଟେ ଗପ ଭକ୍ତ ଦାସ ବାରମ୍ବାର ପ୍ରେସମିଟ୍ କରିକି କହୁଛନ୍ତି। ଆପଣ ଦେଖିଥିବେ ଆଜ୍ଞା, ଯେମିତି ସ୍ୱର୍ଗତ ବରିଷ୍ଠ ନେତା ଲୁଲୁ ମହାପାତ୍ରକୁ କଂଗ୍ରେସ ଯୋଉ ଅବସ୍ଥାକୁ ନେଇଗଲା, ଆଉ କଂଗ୍ରେସ ଲୁଲୁ ମହାପାତ୍ର ଚାହୁଥିଲେ ଯୁବ ଗୋଟେ ଆନ୍ଦୋଳନ କରିବେ, ଯୁବ ସମାବେଶ କରିବେ ଆଉ ସାରା ଓଡ଼ିଶାକୁ ଦେଖିବା ବିଜୁ ଜନତା ଦଳ ସରକାର ଥିଲା, ତାଙ୍କୁ ଚେକମେଟ ଦେବେ ବୋଲି ନବୀନ ବାବୁଙ୍କୁ ଚିନ୍ତା କରିଥିଲା। ଆଜି ଯଦି ସେମିତି ଯେମିତି ଲୋକପ୍ରିୟତା ବଢୁଛି ରମେଶ ଜେନାଙ୍କର, ଭକ୍ତ ଦାସ ବା କଂଗ୍ରେସରେ ଥିବା କିଛି ସିନିୟର ଲିଡର ମାନଙ୍କର ସହି ପାରୁନାହାନ୍ତି। ସେ ଚିନ୍ତା କରୁଛନ୍ତି, ସେ ଆନାଲାଇଜ ଯେତେବେଳେ କରୁଛନ୍ତି ନା ରମେଶ ଜେନାକୁ ଆମେ ସଫା କରିବା ଦରକାର। ଯଦି ରମେଶ ଜେନା ଗଞ୍ଜାମରୁ ସାରା ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ହେଇସାରିଲାଣି, ସେମାନେ ଚିନ୍ତା କରୁଛନ୍ତି ଆଜ୍ଞା ରମେଶକୁ ଆମେ ଏଠୁ ସଫା କରିବା ଦରକାର। ସେଇ ଯୋଗୁଁ ଯେମିତି କୁହାଯାଏ ଆଜ୍ଞା, ଯଦି ଆପଣମାନେ ରାମାୟଣ ଦେଖିଥିବେ, ଯଦି ରାବଣ ମରିବାର ଯଦି ମୁଖ୍ୟ କାରଣ କାହାର ହେଇଥାଏ, ସେ ଆଜ୍ଞା ଭାଇଙ୍କର। ଆଉ ଏଠି ଯୋଉ ଭାଇ ପରିଚୟ ଦେଇକି ଆଜ୍ଞା ରମେଶ ଜେନା ସହିତ ଭଲ ହୁଅନ୍ତି ଜେନା ସହିତ, ତାଙ୍କର ବି ନିଜର ଶତ୍ରୁ ସେଇଠୁ ବିଧାୟକ ମାନେ ବାହାରିକି ରମେଶ ଜେନାକୁ ସଫା କରିବା ପାଇଁ ଚିନ୍ତା କରୁଛନ୍ତି। ମୁଁ ଧନ୍ୟବାଦ ଦେବି ରମେଶ ଜେନାକୁ, ସେ ବାରମ୍ବାର ଏ ଭୁଲ କରୁଥିବା ଦରକାର, କାରଣ ମା ପାଇଁ ମାଟି ପାଇଁ ସେ ଲଢୁଛନ୍ତି ଆଉ ଲଢନ୍ତୁ। ଆଉ ଏମାନଙ୍କ ପଛରେ ପଡିଲେ କିଛି ଆଜ୍ଞା ହବ ନାହିଁ। ଆପଣ ଯୋଉ ଥିଙ୍କିଂରେ ଯୋଉ ଟ୍ରାକରେ ଯାଇଛନ୍ତି ଯାଆନ୍ତୁ ଆଜ୍ଞା। ସେକେଣ୍ଡରେ ଆପଣ ଦେଖିଥିବେ ହାଇକୋର୍ଟର ମାନ୍ୟବର ହାଇକୋର୍ଟ ଯୋଉ ନିଷ୍ପତ୍ତି ଆଜ୍ଞା କଲା, ଯୋଉ ଆଜ୍ଞା ନର୍ଲାରୁ ବିଧାନସଭା ଲଢିଥିଲେ ଭକ୍ତ ଦାସ, ବିଧାୟକଙ୍କର ଯୋଉ ନୋଟିସ ଆସିଲା ହାଇକୋର୍ଟ, ଆଉ ଭକ୍ତ ଦାସ ସାଙ୍ଗେ ସାଙ୍ଗେ ପ୍ରେସମିଟ୍ କରିକି କହିଲେ ମୁଁ ନର୍ଲା ବିଧାୟିକାକୁ ସ୍ୱାଗତ କରୁଛି ଆଉ ତାଙ୍କ ପ୍ରତି ମୋର ଅଗୁଳ ସମ୍ମାନ ଅଛି ଲେଡିଜ ହିସାବରେ। ଆଜ୍ଞା, କେତେ ଟଙ୍କା ନେଇକି ବିଜେଡିରୁ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସ ବିକ୍ରି ହେଇଗଲେ। ଯେତେବେଳେ ଘୋଡ଼ା ବେପାର କଥା କହୁଥିଲେ, ଆଜି ଭକ୍ତ ଦାସ ଗଲା କୁଆଡେ? ଯେତେବେଳେ ଅବିଭକ୍ତ ନୂଆପଡା, ଯେତେବେଳେ କଳାହାଣ୍ଡି କଥା ହୁଏ, ଇଏ ଭକ୍ତ ଦାସ ଆଜ୍ଞା ଆଦିବାସୀ ନେତା। ଆଉ ନର୍ଲାବାସୀ ମାଡ଼ ଖାଇକି କଂଗ୍ରେସ ପତାକା ଧରିକି ଆଜ୍ଞା ଯେତେବେଳେ ବାହାରିଥିଲେ।
ଆଉ ଭକ୍ତ ଦାସକୁ 2024ରେ ଭୋଟ ଖଣ୍ଡେ ଦେଇଥିଲେ। ଆଜି ଭକ୍ତ ଦାସ ମାନବିକତା ହଜାଇ ଦେଲେ ପଇସା ପାଇଁ ନା। ଯେତେବେଳେ ପ୍ରଥମ ଶତ୍ରୁ ହୋଇଥାଏ ବିଜୁ ଜନତା ଦଳ, ଆଜି ବିଜୁ ଜନତା ଦଳ ସହିତ ହାତ ମିଶେଇ ଦେଇଛନ୍ତି ଭକ୍ତ ଦାସ ଆଜ୍ଞା। ଏ ପ୍ରଦେଶ କଂଗ୍ରେସ ସଭାପତି ଯଦି ଚେଞ୍ଜ ନ ହୁଏ, ଆଉ କିଛି ଯଦି ଏଠି ବଡ ବଡ ପଣ୍ଡା ମାନେ ଅଛନ୍ତି, ଏ ପଣ୍ଡାଙ୍କୁ ନେଇକି ଯଦି କୌଣସି ରାଜ୍ୟ କଂଗ୍ରେସକୁ ଯଦି ଏମାନଙ୍କ ମୁଣ୍ଡ ଉପରେ ଦିଆଯାଏ, ଏମାନଙ୍କୁ ଯଦି ଦିଆଯାଏ, ରାଜ୍ୟ କଂଗ୍ରେସ ଭାସିଯିବ ଆଜ୍ଞା। ମୁଁ ଧନ୍ୟବାଦ ଦେବି ରମେଶ ଜେନାଙ୍କୁ, ମୁଁ ଧନ୍ୟବାଦ ଦେବି କଟକ ବିଧାୟକ ବାରବାଟୀ ସୁଫିଆଙ୍କୁ, ମୁଁ ଧନ୍ୟବାଦ ଦେବି ଦାଶରଥୀ ଗମାଙ୍ଗଙ୍କୁ, ଯେଉଁ ବାହାରିଛନ୍ତି, ଗୋଟେ ପ୍ରୋଟେଷ୍ଟ କରିଛନ୍ତି ଲୋକଙ୍କ ପାଇଁ ଆଉ କଂଗ୍ରେସକୁ ବଞ୍ଚେଇବା ପାଇଁ ଏମାନେ ଚିନ୍ତା କରୁଛନ୍ତି। ନମସ୍କାର, ବାଦଲ ଟକ୍ସ।